କାଳୀପୂଜା ଆସିଲେ ଚଳଚଞ୍ଚଳ ହୋଇଉଠେ ଭଦ୍ରକ ଜିଲ୍ଲା। ସହରାଞ୍ଚଳରେ ବେଶ୍ ଜାକଜମକରେ ଏହି ପୂଜା ପାଳିତ ହୁଏ। ସୁନ୍ଦର ସୁନ୍ଦର ତୋରଣ ସାଙ୍ଗକୁ ଆଲୋକସଜ୍ଜାରେ ପୂଜା ମଣ୍ଡପ ଝଲସି ଉଠେ। ସେଥିପାଇଁ ଏବେଠାରୁ ଚାଲିଛି ପ୍ରସ୍ତୁତି। ମାଙ୍କର ମୃଣ୍ମୟୀ ମୂର୍ତ୍ତି, ତୋରଣ, ମୀନା ବଜାର ଓ ବ୍ୟବସାୟୀଙ୍କ ପାଇଁ ସ୍ଥାନ ନିରୂପଣ ସବୁକିଛି ଆଗେଇ ଚାଲିଛି। ଯାତ୍ରା ସୁପରିଚାଳନା ପାଇଁ ପ୍ରଶାସନିକ ଅଧିକାରୀ ଓ ପୂଜା କମିଟି କର୍ମକର୍ତ୍ତାଙ୍କ ମଧ୍ୟରେ ବୈଠକ ପରେ ଆଗେଇ ଚାଲିଛି ପ୍ରସ୍ତୁତି।
ଆଉ 2 ଦିନ ପରେ ମା କାଳୀଙ୍କ ପୂଜା। ଏଥିପାଇଁ ବ୍ରହ୍ମପୁର ଘୋଡ଼ାସିଂ କାଳୀପୂଜା କମିଟିର ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ପ୍ରତିବର୍ଷ ଭଳି ଏବର୍ଷ ମଧ୍ୟ ଆକର୍ଷଣୀୟ ମେଢ଼ ସହିତ ସୁଉଚ୍ଚ ତୋରଣ କାମ ଚାଲିଛି। 65 ଫୁଟ ଲମ୍ବ ଓ 150 ଫୁଟ ଚଉଡ଼ା ତୋରଣ ନିର୍ମାଣ ପାଇଁ 5 ଲକ୍ଷରୁ ଅଧିକା କାଉଁରୀ କାଠି ବ୍ୟବହାର କରାଯାଇଛି। କୋଲକାତାରୁ ଆସିଥିବା କାରିଗର ଏହାର ନିର୍ମାଣ ଦାୟିତ୍ୱ ନେଇଛନ୍ତି।
हम लोग आए यहाँ काम करते हुए करीब 3 साल हो गया। इस बार जो मंडप बना रहे हैं उसको अपने बंगला में से जो बोलते हैं टगाटी से बना रहे हैं। इसके अलावा चौड़ाई में 150 और ऊंचाई में 165।
ପ୍ରତିବର୍ଷ ଭଳି ଏହି ପୂଜା ମଣ୍ଡପକୁ ହଜାର ହଜାର ଭକ୍ତ ଆସୁଛନ୍ତି। ତେଣୁ ମେଢ଼ ଓ ତୋରଣର ସୌନ୍ଦର୍ଯ୍ୟକରଣ ଉପରେ ସ୍ୱତନ୍ତ୍ର ଧ୍ୟାନ ଦିଆଯାଉଛି। ଚଳିତ ବର୍ଷ ରାଜପ୍ରସାଦରେ ମାଙ୍କୁ ସ୍ଥାପନ କରିବା ପାଇଁ ଯୋଜନା ରହିଛି।
ଓଡ଼ିଶାର ତ ସେମିତି ମୁଁ କହିପାରିବିନି କି କୋଉଠି ନାହିଁ, କିନ୍ତୁ ବର୍ତ୍ତମାନ ଆମର ଗଞ୍ଜାମରେ ଆମେ ପୂଜା ମୂର୍ତ୍ତି କିମ୍ବା ଡେକୋରେଟ୍ ହଉ, ବହୁତ ହାଇଟ୍ କିମ୍ବା ବଡ଼ ଧରଣର କରୁ ଆଉ ହାଇଏଷ୍ଟ ବଜେଟ୍ ହିଁ କରୁ, ତ ଲୋକମାନଙ୍କୁ ଭଲ ଲାଗିଥାଏ।
ବ୍ରହ୍ମପୁର ଓ ଗଞ୍ଜାମବାସୀଙ୍କ ସହଯୋଗରେ ଚଳିତ ବର୍ଷ କାଳୀପୂଜା ଧୁମଧାମରେ ପାଳିତ ହେବ ବୋଲି କମିଟି ପକ୍ଷରୁ ଆଶା କରାଯାଇଛି। ବ୍ରହ୍ମପୁରରୁ କ୍ୟାମେରା ପର୍ସନ ରାଧାଶ୍ୟାମ ଆଚାର୍ଯ୍ୟଙ୍କ ସହିତ ସୁରଚିତା ପଟ୍ଟନାୟକଙ୍କ ରିପୋର୍ଟ, କନକ ଟିଭି।